Hi friends, welcome to my new vlog. Friends, ଆଜି ଦେଖନ୍ତୁ ଗାଡ଼ି ପୂଜା ଚାଲିଛି। ଭାଇନା ଆସି ଗାଡ଼ି ପୂଜୁଛନ୍ତି। ଗାଡ଼ି ପୂଜା ବର୍ତ୍ତମାନ ଆରମ୍ଭ ହେଲା। ଆମର Chandikhol Hardaspur ଗାଁ ଭିତରେ ଗାଡ଼ି ପୂଜା ଚାଲିଛି। ସ୍ୱପ୍ନେଶ୍ୱର ମନ୍ଦିର, ଗୋଟେ Jagannath ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି ଅଛି। ଏ ମନ୍ଦିର ପାଖରେ ଗାଡ଼ି ପୂଜା ଚାଲିଛି। ସ୍ୱପ୍ନେଶ୍ୱର ମନ୍ଦିର ଚାରିପଟେ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଗାଁ ଲାଷ୍ଟରେ। ବର୍ତ୍ତମାନ ଭାଇନା ହୋମ ପାଇଁ ପ୍ରସ୍ତୁତ କରୁଛନ୍ତି କାଠ। ହୋମ କାମ ଆରମ୍ଭ ହେବ। ଗାଡ଼ି ପୂଜା ଏବେ starting ଚାଲିଲା। ମନ୍ଦିରଟା ବହୁତ ବଢ଼ିଆ ଜାଗାରେ, ମନ୍ଦିର ଲୋକେସନଟା ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଏପଟେ ବାଁ ପଟେ ଜଗନ୍ନାଥଙ୍କ ମନ୍ଦିର, ମଝିରେ ସ୍ୱପ୍ନେଶ୍ୱର ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ପଛପଟେ ମା Lakshmi. ଏପଟେ ପୂଜା starting ଚାଲିଛି। ଟାକଲା ଏପଟେ ହସୁଛି।
Friends, ଏବେ Mahavinayak ମନ୍ଦିର ବୁଲା ସରିଲା। ଏବେ ମନ୍ଦିର ବାହାରେ ଆମେ ଅଛୁ। ମନ୍ଦିର ବୁଲା ସରିଲା, ଏବେ ଯିବା।
Friends, ଏବେ ଆସି ପହଞ୍ଚିଲୁ Mahavinayak ମନ୍ଦିର ଦର୍ଶନ ସାରି ଏବେ ବାହାରିଲୁ। ବାବା ଭାଇ ଆମର ଆସୁଛନ୍ତି, ତ ଗାଧେଇ ନାହାନ୍ତି। ରକେଇ ବି ଆମର ଗାଧେଇ ନାହାନ୍ତି।
ସବୁ ତ ଅଗାଧୁଆ।
ଆଉ ଭାଇ ଆମର ସବୁବେଳେ ପାଇଁକା ଗୁଟକା ପାଟି ଫୁଲ ଭାଇଙ୍କର।
ଏବେ ଦର୍ଶନ ସାରି ବାହାରିଲୁ Chandikhol ଅଭିମୁଖେ। ଚଣ୍ଡିଖୋଲରେ ଗାଡ଼ି ଅଛି ଆମର, ବଡ଼ ଗାଡ଼ି ଚଣ୍ଡିଖୋଲରେ ଅଛି। ବର୍ତ୍ତମାନ ଚଣ୍ଡିଖୋଲରେ ଗାଡ଼ି ଛିଡ଼ା ହେବ, 4 ଦିନ ଗାଡ଼ି standing ରହିବ। ଆଉ ଗାଁକୁ ଟିକେ ଯିବା। ଏଠି ମାଙ୍କଡ଼ ପ୍ରବଳ। ଗାଁରେ ଟିକେ 2-4 ଦିନ ବୁଲି ଆସିବା ଗାଡ଼ିକି। ଗାଁରେ ଆସି ପହଞ୍ଚିଲୁ।
ପିଜୁଳି ଖାଇବା ପାଇଁ ଇଏ ଆମ ଭାଇ, ଭାଇଙ୍କର ଆମର ଶାଳୀ ଆସିଛନ୍ତି। ଶାଳୀ ପାଇଁକା ପିଜୁଳି ପାରିବାକୁ ଆସିଛୁ। ଆଉ ଆମ ଇଏ ଭାଇ ପିଜୁଳି ପାରନ୍ତି। ଏ ଗଛରେ ପିଜୁଳି ଗୋଟେ ନାହିଁ। ଭାଇଙ୍କର ଆମର bag କ'ଣ ହେଲା?
ପିଜୁଳି ବା ଏଇ ହେଇଛି।
Bag ଧରିକି ଆସୁଛନ୍ତି ଭାଇ ଆମର। ପିଜୁଳି ଟଙ୍କା 500 ଦେଲେ ପିଜୁଳି bag ଆସିକି।
ଟିକେ ନାକୁ colour ଦେଖାଯାଉଛି, ସେଇ ହେଉଛି ପିଜୁଳି।